ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ମାମଲାରେ ଘାଣ୍ଟିବ ଇଡି। ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁ ସହ ଚାରି ଜଣଙ୍କ ନାଁରେ ମାମଲା ରୁଜୁ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଲିଙ୍କରେ ସମ୍ପୃକ୍ତ ଥିବା ଲୋକଙ୍କୁ ହେବ ନୋଟିସ୍। ଅଭିଯୁକ୍ତଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟରେ କରୁଛି ଖୋଳତାଡ଼। ନାଗଫାଶ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଇଶାରା ପରେ ବଢ଼ିଲା ବିଜେଡି ନେତା ମନ୍ତ୍ରୀଙ୍କ ହାର୍ଟବିଟ୍। ବିଜେପି କହିଲା ଖୋଲିବ ଶାସକ ଦଳର ମୁଖା। କଂଗ୍ରେସ କହିଲା ସତ୍ୟାସତ୍ୟ ପଦାକୁ ଆସିବା ଦରକାର। ଧମକ ନ ଦେଇ ତଦନ୍ତ ପାଇଁ ବିଜେଡିର ଚ୍ୟାଲେଞ୍ଜ। ବୁଥ୍ ପ୍ରସ୍ତୁତ, ପୋଲିଂ ପାର୍ଟି ବି ପ୍ରସ୍ତୁତ। କାଲି ସକାଳ 7ରୁ ସନ୍ଧ୍ୟା 6ଟା ଯାଏ ଧାମନଗର ଉପନିର୍ବାଚନ ଭୋଟିଂ। 252 ବୁଥରୁ 126ରେ ୱେବ୍ କାଷ୍ଟିଂ ବ୍ୟବସ୍ଥା। ସମ୍ବେଦନଶୀଳ 110 କେନ୍ଦ୍ରରେ କଡ଼ା ସୁରକ୍ଷା ବନ୍ଦୋବସ୍ତ। ରାଜଧାନୀରେ ପଶି କଲବଲ ଦନ୍ତା। ରାତିରେ ଅଧା ସହର ବୁଲିବା ପରେ ସକାଳେ ଟ୍ରାଙ୍କୁଲାଇଜ। ଛାଡ଼ିବାକୁ ନୟାଗଡ଼ ରଣପୁର ନେବା ବେଳେ ବନ ବିଭାଗ ହଟହଟା। ଯୁଆଡ଼େ ଗଲା ସେଠି ବିରୋଧ। ଶେଷରେ ଫେରୁଛି ଚନ୍ଦକା। ପୁଣି ନିଶାମୁକ୍ତି ନାଁରେ ନିର୍ଯାତନା ଅଭିଯୋଗ। ରାଜଧାନୀ ଉପକଣ୍ଠସ୍ଥ ନିଶା ନିବାରଣ କେନ୍ଦ୍ର ଅନ୍ତେବାସୀଙ୍କ ସନ୍ଦେହଜନକ ମୃତ୍ୟୁ ପରେ ହତ୍ୟା ଅଭିଯୋଗ। ତେଣେ ଘରର ଏକମାତ୍ର ରୋଜଗାରିଆ ପୁଅକୁ ଝୁରୁଛନ୍ତି ଶଯ୍ୟାଶାୟୀ ମା ଜେଜେମା। ଶାଶୁଘର ଚାବି ଫେରାଇଲେ ଅଭିନେତ୍ରୀ ବର୍ଷା। ସାଂସଦ ଅନୁଭବଙ୍କ ସହ ପାରିବାରିକ ବିବାଦ ମାମଲାରେ କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ଦାଖଲ କଲେ ଚାବି। ପରିବାର ଅଦାଲତରେ ଦ୍ୱିତୀୟ ଦିନରେ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ। ପବିତ୍ର ଅଁଳା ନବମୀ। ପୁରୀ ସାକ୍ଷୀ ଗୋପୀନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ରାଧାପାଦ ଦର୍ଶନ। ଏପଟେ ପଞ୍ଚୁକରେ ବାବା ଧବଳେଶ୍ୱରଙ୍କୁ ଭର୍ଚୁଆଲ ଦର୍ଶନ ବ୍ୟବସ୍ଥା। ଝୁଲାପୋଲ ପାଖରେ ଲାଗିବ ଏଲ୍ଇଡି। ପ୍ରତିଷ୍ଠା ହେବ ମହାଦେବଙ୍କ ଅସ୍ଥାୟୀ ପ୍ରତିମା। ବର୍ଷା ବାଧାପ୍ରାପ୍ତ ଆଡିଲେଡ୍ରେ ବାଂଲାଦେଶ ବିପକ୍ଷରେ ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ। 5 ରନ୍ରେ ମାତ୍ ଦେଲା ରୋହିତ ବାହିନୀ। ଟି20 ବିଶ୍ୱକପ୍ରେ ସର୍ବାଧିକ ରନ୍ ରେକର୍ଡକୁ ନିଜ ନାଁରେ କଲେ ବିରାଟ।